କଟକ ଗଣେଶଘାଟ ନିକଟରେ ମୋ ବସ୍କୁ କିଛି ଦୁର୍ବୃତ୍ତ ଅଟକାଇ ବସ୍ ଡ୍ରାଇଭରଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ଅଭିଯୋଗ ଆସୁଛି। ବସ୍ର କିଛି ଯାତ୍ରୀ ଏହାର ପ୍ରତିବାଦ କରିଥିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ମାଡ଼ ମାରିଛନ୍ତି। ମାଡ଼ ମାରିଥିବା ଦୁଇ ଯୁବକଙ୍କୁ କାବୁ କରି ଲୋକମାନେ ପୋଲିସର ଜିମା ଦେଇଥିବା ବେଳେ ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ଏନେଇ ମୋ ବସ୍ର ଡ୍ରାଇଭର ଲାଲବାଗ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
5 ଜଣ ଦୁର୍ବୃତ୍ତ ସାର୍ ମଦ ପିଇକିରି ପୁରା ଓପନ୍ ବଡି ହାଫ୍ ପେଟ୍ ପିନ୍ଧୁଛନ୍ତି, ଆସିକିରି ତାଙ୍କ ଗାଡ଼ି ଅଟକେଲେ। ଗାଡ଼ି ଅଟକି ତାଙ୍କୁ କହିଲେ ତୁ ଶଳା ମାରିଦେଇଥାନ୍ତୁ କହିକିରି ସାର୍ ଗାଡ଼ି ଉପରେ ଡ୍ରାଇଭର ପାଉଛି, ଡ୍ରାଇଭର ଆଟାକ୍ ପୁରା କଲେ। ଯେଉଁ ଖରାପ ଭାଷାରେ, ଯେଉଁ ଅଶ୍ଳୀଳ ଭାଷାରେ ସେମାନେ ସେ ୱାର୍ଡ଼ ୟୁଜ୍ କଲେ, ସେ କଥା କହିହେବନି। ତା ଭିତରେ ବସ୍ ଭିତରେ ପୁଅ ବି ଝିଅ ବି ଅଛନ୍ତି।
କେତେ ଜଣ ଥିଲେ?
ବସ୍ ଭିତରେ ପାଖାପାଖି ସାର୍ 60 ଅଛନ୍ତି, 5 ଜଣ ସାର୍। 5 ଜଣ ତଳେ 3 ଅଛନ୍ତି ଆଉ 2 ଜଣ ଓପନ୍ ଆସି ବାଡ଼େଇଲେ ଆସି।
ମୋ ବସ୍ ଭାଇ ସରକାରର, ଆମେ ଭାଇ ଚଲାଉଛୁ, ଆପଣମାନେ କ'ଣ କହୁଛନ୍ତି?
ଅଟକି ବାଡ଼ାବାଡ଼ି କଲେ?
ଆଜ୍ଞା, ମୋତେ ମାରିକି ମୋର ମୁହଁ ଏଠି ମାରିକି ଫଟେଇ ଦେଲେ। ମୋ ମୋବାଇଲଟା ଗାଡ଼ିରୁ ନେଇଗଲେ, ପଇସା ଆଜ୍ଞା 600 ଟଙ୍କା ରଖିଥିଲି, ନେଇଗଲେ ପକେଟରୁ।